ଯୋଜନାରେ ବଦଳୁଛି ଗାଁ ପରିବେଶ, ହେଲେ ଗାଁ ଚାଲିଚଳନ, ଗାଁ ସଂସ୍କୃତି, ଗାଁ ପରମ୍ପରା ସତରେ କେତେ ନିଆରା। ଏପରି ବି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏଥିପାଇଁ ତ ଆମ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଏଥି ଅନ୍ତର୍ଗତ ପ୍ରତିଦିନ ଆମେ ବିଭିନ୍ନ ଗାଁର କଥା ଦେଖାଉଛୁ, ଗାଁ ଲୋକଙ୍କ ଦୁଃଖ ସୁଖ ସହ ଭାଗି ହେଉଛୁ। ଆଜି ଯିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରଡ଼ାଗଡ଼ା ପଞ୍ଚାୟତର କେରଡ଼ାଗଡ଼ା ଗାଁକୁ। ସେଠାରେ କ'ଣ ହୋଇଛି ବିକାଶ ଓ କ'ଣ ରହିଛି ସମସ୍ୟା, ସେ ବାବଦରେ ଜାଣିବା।
ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ସମସ୍ୟା ସମ୍ପର୍କରେ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଆମେ ଯିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର କେରେଡ଼ାଗଡ଼ ଗାଁକୁ। ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରା ବିଷୟରେ ଅଧିକ କିଛି ଜାଣିବା, ଆସନ୍ତୁ ଗାଁ ଭିତରକୁ ଯିବା।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରଡ଼ାଗଡ଼ ପଞ୍ଚାୟତର କେରଡ଼ାଗଡ଼ ଗାଁ। ରାଜନଗରଠାରୁ ଗୋପାଳପୁର ଦେଇ 6 କିଲୋମିଟର ଗଲେ ପଡ଼ିବ ଏହି ଗାଁ। ଗୋଟିଏ ଗାଁ, ଗୋଟିଏ ପଞ୍ଚାୟତ। ପାଖାପାଖି 1100 ପରିବାରର 6000ରୁ ଉର୍ଦ୍ଧ୍ୱ ଲୋକ ଏହି ଗାଁରେ ବସବାସ କରନ୍ତି। ଗାଁକୁ ଲାଗି ବହିଯାଇଛି ବ୍ରାହ୍ମଣୀ ନଦୀ। କନିକା ରାଜାଙ୍କ ଶାସନ ସମୟରେ ଯେଉଁଠି ରାଜ କର୍ମଚାରୀମାନେ ରହୁଥିଲେ, ସେହି ସ୍ଥାନକୁ ଗଡ଼ କରିଥିଲେ। ସେଥିପାଇଁ ଗାଁର ନାମ ବୋଧେ କେରଡ଼ାଗଡ଼ ରଖାଯାଇଥିଲା। ଗାଁର ପ୍ରାୟ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ କିଛି ଲୋକ ଜୀବିକା ନିର୍ବାହ ପାଇଁ ସହରରେ ରୁହନ୍ତି। ଏହି ଗାଁରେ ଶ୍ରୀମଦ୍ ନାମାଚାର୍ଯ୍ୟ ବାୟାବାବା ଜନ୍ମ ନେଇ ଗାଁର ନାମକୁ ଗୌରବମଣ୍ଡିତ କରିପାରିଛନ୍ତି। ଗାଁର ପ୍ରଥମ ଭାଗରେ ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ, ମଧ୍ୟ ଭାଗରେ ବରୁଣେଶ୍ୱର ଓ ଶେଷ ଭାଗରେ ଶ୍ରୀମଦ୍ ନାମାଚାର୍ଯ୍ୟ ବାୟାବାବା ପୂଜା ପାଉଛନ୍ତି। ଗ୍ରାମ ଦେବତୀ ମା ବୈଦେହୀ ଗ୍ରାମର ମଧ୍ୟ ଭାଗରେ ପୂଜା ପାଉଛନ୍ତି। ଗ୍ରାମର ମୁଖ୍ୟ ପର୍ବ ହେଉଛି ରଥଯାତ୍ରା।
ଏ କେରଡ଼ାଗଡ଼ ଗାଁ ଗୋଟିଏ ହେଉଛି ଏମିତି ଗୋଟିଏ ଗାଁ ଯିଏକି ଓଡ଼ିଶା ମାନଚିତ୍ରରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏଠି 12 ମାସରେ 13 ପର୍ବ ନୁହଁ, 12 ମାସରେ 365 ଦିନ ଏଠି ପର୍ବ ଚାଲେ। ପ୍ରଭୁ ଜଗନ୍ନାଥ ଏଠି ବିରାଜମାନ କରି ଆମେ ଯେତିକି ଧନ୍ୟ ହୋଇଛୁ, ବାବା ନାମାଚାର୍ଯ୍ୟ ବାୟା ବାବା ଜନ୍ମଗ୍ରହଣ କରି ଆମେ ସେତିକି ପୁଣ୍ୟାତ୍ମା ପାଇଛୁ।
ଜନସଂଖ୍ୟା 5000 ଲୋକଙ୍କୁ ନେଇକି ଗୋଟିଏ ଗାଁ, ଗୋଟିଏ ପଞ୍ଚାୟତ। ଏଠି ଆମର ମୁସଲିମ ଭାଇମାନେ ମଧ୍ୟ ଅଛନ୍ତି। ଭାଇଚାରାରେ ଆମେ ସମସ୍ତେ ଏ ଗାଁରେ ସବୁ ସାଂସ୍କୃତିକ ଓ ଧାର୍ମିକ ଅନୁଷ୍ଠାନ ପାଳନ କରୁ। ଆମେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମରେ ଭାଗ ନେଉ, ସେମାନେ ମଧ୍ୟ ଆମର ସାଂସ୍କୃତିକ ଏବଂ ଧାର୍ମିକ କାର୍ଯ୍ୟରେ ମଧ୍ୟ ଭାଗ ନିଅନ୍ତି। ଭାଇଚାରାର ଗାଁ, ଏଠି ବାୟାଙ୍କ ଜନ୍ମପୀଠ।
କନିକା ରାଜାଙ୍କ ଶାସନ କାଳରେ କେରଡ଼ାଗଡ଼ରେ 36 ପାଟ ଜାତିର ଲୋକମାନଙ୍କୁ ରଖିଥିଲେ। ଏହି ଗାଁରେ 300 ମୁସଲମାନ ପରିବାର ବସବାସ କରନ୍ତି। ମାତ୍ର ସମସ୍ତେ ଭାଇଚାରାରେ ବନ୍ଧା। ଉଭୟ ହିନ୍ଦୁ ଓ ମୁସଲମାନ ସମସ୍ତ ପର୍ବପର୍ବାଣୀରେ ସାମିଲ ହୋଇ ଖୁସି ମନାନ୍ତି। ଗାଁରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏହି ଗାଁର ମହେଶ୍ୱର ପାତ୍ର ଇଂରେଜ ଶାସନ କାଳରେ କାରାବରଣ କରିଥିଲେ।
ନା ଆଜ୍ଞା, ଆମ ପର୍ବପର୍ବାଣୀ ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ ହିନ୍ଦୁମାନଙ୍କୁ, ସେମାନେ ବି ଆସୁଛନ୍ତି। ତାଙ୍କ ପର୍ବ ହେଉଛି, ସେମାନେ ବି ଆମକୁ କହୁଛନ୍ତି, ଆମେ ବି ଯାଉଛୁ। ସବୁ ଆମେ ମିଳିମିଶି ଆମର ଭାଇଚାରା ନେଇକି ଚଳୁଛୁ। ଆମର କୌଣସି ପଦେ ଅଧେ ଯଦି ହେଲା, ତଥାପି ଆମର କିଛି ତା ନାହିଁ, ଆମର ସମାଧାନ ସବୁ ଭାଇ ଭାଇ ଭିତରେ ଆମର ଚଳୁଛୁ।
ସଜ ପାଖୁଡ଼ା ବହିର ଗୋଟିଏ ପଙ୍କ୍ତି ମୁଁ ଉପସ୍ଥାପନ କରୁଛି। ସେ ହେଉଛି 1940 ମସିହାରେ ଲେଖା ହେଇଥିଲା ଏବଂ ସେ ବାଲିକଣା ବରଗଛ ପାଖରୁ ଆରେଷ୍ଟ ହେଇଥିଲେ ବା ବନ୍ଦୀ ହେଇଥିଲେ। ତାଙ୍କର ସହକର୍ମୀ ଥିଲେ ସ୍ୱର୍ଗତ ସୁରେନ୍ଦ୍ରନାଥ ଦ୍ୱିବେଦୀ, ମା ରମାଦେବୀ ଏବଂ ସ୍ୱର୍ଗତ ସହଦେବ ଦାସ, ଯିଏକି ଆଳିର ପୂର୍ବତନ ବିଧାୟକ ଥିଲେ। ଆହୁରି ବହୁତ ବହୁତ ତାଙ୍କର ଥିଲେ।
ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନାରେ କେରେଡ଼ାଗଡ଼ ଗାଁର 70ଟି ସ୍ୱୟଂ ସହାୟକ ଗୋଷ୍ଠୀ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବିଭିନ୍ନ ଯୋଜନାରେ ସେମାନେ କାମ କରି ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି।
ସରକାରଙ୍କ ସହଯୋଗରେ ସମୃଦ୍ଧ ହୋଇଛି କେରଡ଼ାଗଡ଼। ସମସ୍ତ ଜନମଙ୍ଗଳ ଯୋଜନାର ଫାଇଦା ଉଠାଉଛନ୍ତି ଏହି ଗାଁର ପ୍ରତିଟି ପରିବାର। କହିବାକୁ ଗଲେ ଗ୍ରାମର ସର୍ବାଙ୍ଗୀନ ବିକାଶ ହୋଇଛି। ଗାଁରେ ଅଛି ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହାଇସ୍କୁଲ, ଅଙ୍ଗନୱାଡ଼ି କେନ୍ଦ୍ର, ଯୁବକ ସଂଘ ଓ ମିଶନ ଶକ୍ତି ଗୃହ। ଅଛି 70ଟି ସ୍ୱୟଂ ସହାୟିକା ଗୋଷ୍ଠୀ। ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଗାଁରେ ଅନେକ ବିକାଶମୂଳକ କାମ ହୋଇଥିଲେ ମଧ୍ୟ ପାନୀୟ ଜଳ ସମସ୍ୟା ଲାଗି ରହିଛି।
ଗ୍ରାମ କେରଡ଼ାଗଡ଼, କେରଡ଼ାଗଡ଼ ଗୋଟାଏ ପଞ୍ଚାୟତ। ସେ ଗୋଟାଏ ପଞ୍ଚାୟତରେ 70ଟା SH ଅଛି। 70ଟା SH ଭିତରେ 4ଟା ଆଞ୍ଚଳିକ ମଞ୍ଚ ଅଛି। ଗୋଟିଏ ଆଞ୍ଚଳିକ ମଞ୍ଚରେ ମୁଁ CRP କାମ କରୁଅଛି। ସେ 17ଟା SH ମୋ ଅଣ୍ଡରରେ ଯେଉଁଟା ଅଛି, 11ଟା ଗ୍ରୁପ୍ ସ୍ୱାବଲମ୍ବୀ ପୁରା ହେଇସାରିଛନ୍ତି। ଜଣେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି କରିଛି, ଆଉ ଜଣେ ବିୟୁଟି ପାର୍ଲର କରିଛି। ପରିବା 2ଟି ଗ୍ରୁପ୍ ପରିବା ଚାଷ କରି ଆମ ଗାଁରେ ହାଟ ସେଠି ଦେଇକରି ସେ କିଛି ସ୍ୱାବଲମ୍ବୀ ହେଇପାରୁଛନ୍ତି।
ସବୁ ଆମ ସରକାର ପାଇଁ ହେଇପାରିଛି ନା। ସରକାର ଯଦି ଗୋଷ୍ଠୀ ଗଢ଼ି ନଥାନ୍ତା, ମହିଳାମାନେ କିପରି ବାହାରକୁ ଆସିଥାନ୍ତେ? ସରକାର କହିଲେ ଯେ ଗୋଷ୍ଠୀ ଗଢ଼, ତାର ବ୍ୟାଙ୍କ ଲୋନ୍ ଦେଲା, ସଂଘରୁ ଲୋନ୍ ଦେଲା, ତାପରେ କେତେ ପ୍ରକାର ଲୋନ୍ ସବୁ ସରକାର ଦେଉଛି ନା। ସେ ଲୋନ୍ ପାଇ ଟଙ୍କିକିଆ ସୁଧରେ, ତାପରେ ଆଞ୍ଚଳିକ ମଞ୍ଚରୁ ବି 15 ଟଙ୍କା ଇଏ 30 ପଇସା ଲେଖା ସୁଧରେ ପଇସା ନେଇକରି ସେମାନେ କିଛି କିଛି କାମ କରି କିଛି ଉପକୃତ ହେଇପାରୁଛନ୍ତି। ଆମ ସରକାର ପାଇଁ ହିଁ ଏ କାମ ହେଇପାରୁଛି।
କେରଡ଼ାଗଡ଼ ଗାଁରେ ବସବାସ କରନ୍ତି 1100 ପରିବାର, 6000 ଲୋକ। ସେଥିମଧ୍ୟରୁ 300 ମୁସଲିମ ପରିବାର ଲୋକ ବସବାସ କରନ୍ତି। ଭାଇଚାରାରେ ଏହି ଗାଁଟି ଚଳେ। ଗାଁର ଲୋକମାନେ ସ୍ୱାବଲମ୍ବୀ ହୋଇଥିବା ବେଳେ ମହିଳାମାନେ ଅଧିକ ସ୍ୱାବଲମ୍ବୀ ହୋଇଛନ୍ତି। କିନ୍ତୁ ଗାଁର ପାଣି ସମସ୍ୟାକୁ ନେଇ ସ୍ୱର ଉତ୍ତୋଳନ କରିଛନ୍ତି ଗ୍ରାମବାସୀମାନେ। କେବେ ଏହି ପାଣି ସମସ୍ୟା ଦୂର ହେବ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କେରଡ଼ାଗଡ଼ ଗାଁରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
କେରଡ଼ାଗଡ଼ରେ ପାନୀୟ ଜଳ ସମସ୍ୟା ଥିବା ସ୍ୱୀକାର କରିଛନ୍ତି ରାଜନଗର ବିଡିଓ। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ପ୍ରଥମତଃ ତ ଓଡ଼ିଶା ସରକାରଙ୍କ ତରଫରୁ ଶୀତ ଦିନରୁ ହିଁ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ଆରମ୍ଭ କରିଦିଆଯାଇଛି। ସେଥିପାଇଁ ଗୋଟେ ଏକ୍ସଟ୍ରା ଗାଡ଼ି ବି ଲଗା ହେଇଛି। ଯେଉଁଠି ପୁରୁଣା ନଳକୂପ ଅଛି ତାକୁ ମରାମତି କରାଯାଉଛି। ନୂଆ ନଳକୂଅ ଯଦି କିଛି ଆବଶ୍ୟକତା ପଡ଼େ, ସେଇଟା ନିହାତି ଭାବେ ୱାର୍ଡ଼ ମେମ୍ବର ବା ସରପଞ୍ଚ ତାଙ୍କ ପ୍ୟାଡ଼ରେ ଲେଖିକି ଆଣିଲେ ଆମେ ନୂଆ ସାଙ୍କସନ୍ ପାଇଁ ତାକୁ ଆପ୍ରୁଭାଲ୍ ପାଇଁ ପଠାଇଦେବୁ ଉଚ୍ଚସ୍ତରକୁ। ଆପ୍ରୁଭାଲ୍ ଆସିଲେ ନୂଆ ସିଙ୍କିଂ କରାଯିବ। ତା ଛଡ଼ା ଆପଣମାନେ ବି ଜାଣିଥିବେ ମେଗା ପ୍ରକଳ୍ପ ବି ଚାଲୁଛି, ସେଇଟା ବି କାର୍ଯ୍ୟକ୍ରମ ହେଇଗଲେ, କାର୍ଯ୍ୟକାରୀ ହେଇଗଲେ ବହୁ ପରିମାଣରେ ଏଇ ସମସ୍ୟାଟି କମିଯାଇପାରିବ। ଯେଉଁଟା ଡାଇରେକ୍ଟଲି ଆମ ହାତରେ ଅଛି, ନଳକୂଅର ରକ୍ଷଣାବେକ୍ଷଣ କରିବା ବା ଭାଙ୍ଗିଗଲେ ତାକୁ କମ୍ପ୍ଲେନ୍ ମରାମତି କରିବା, ଏଇଟା ତ ଆମେ ନିହାତି ଭାବେ ଆମ ଡ୍ୟୁଟି କରିବୁ। ଯେତେବେଳେ ବି ଆମକୁ ଖବର ଆସେ ଆମେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିବୁ। 24 ଘଣ୍ଟା ନୁହଁ, ଆମେ 12 ଘଣ୍ଟା ଭିତରେ ହିଁ ତାକୁ ରିଜଲ୍ଭ କରିବାକୁ ଯଥାଶୀଘ୍ର ଚେଷ୍ଟା କରିବୁ।